ଟିମ ଇଣ୍ଡିଆକୁ ବଡ଼ ଝଟକା। ଟି-20ରୁ ଓହରିବେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍, ଦଳକୁ ଫେରିବେ ଜାଡେଜା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟି-20 ଅନ୍ତିମ ମ୍ୟାଚ୍ରୁ ଓହରିଲେ କୋହଲି। ଅନ୍ୟପଟେ ଆଗାମୀ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ୍ ପାଇଁ ଚୟନକର୍ତ୍ତା ଦଳ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଭାରତ ଗସ୍ତରେ ଶ୍ରୀଲଙ୍କା ଦଳ ପ୍ରଥମେ ତିନିଟି ଟି-20 ଖେଳିବ। ଏହାପରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ରହିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି-20 ସିରିଜରୁ ବିଶ୍ରାମ ନେବା ଆଶା କରାଯାଉଛି। ଟେଷ୍ଟ ସିରିଜ୍ ବେଳକୁ ସେ ଦଳକୁ ଫେରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପରାଜୟ ପରେ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ସେବେଠୁ ଟେଷ୍ଟ କ୍ରିକେଟରେ ଅଧିନାୟକ ପଦ ଖାଲି ପଡ଼ିଛି। ଟି-20 ଓ ଦିନିକିଆ ଦଳର ନେତୃତ୍ୱ ନେଉଥିବା ରୋହିତଙ୍କୁ ଟେଷ୍ଟ ନେତୃତ୍ୱ ପ୍ରଦାନ କରାଯିବା ସମ୍ଭାବନା ରହିଛି। ଆହତ ସମସ୍ୟା ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଇତିମଧ୍ୟରେ ଫିଟ୍ ଘୋଷିତ ହୋଇସାରିଛନ୍ତି। ସେ ଉଭୟ ଟି-20 ଓ ଟେଷ୍ଟ ସିରିଜ୍ ଖେଳିବା ଏକପ୍ରକାର ନିଶ୍ଚିତ। ଇତିମଧ୍ୟରେ ଜାଡେଜା ଜାତୀୟ କ୍ରିକେଟ ଏକାଡେମୀରୁ ଲକ୍ଷ୍ନୌ ଯାତ୍ରା କରିସାରିଛନ୍ତି। ସେଠାରେ ତାଙ୍କର କରୋନା ପାଇଁ କୋଭିଡ ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ୍ ରହିଲେ ଜାଡେଜା ଟି-20 ଦଳରେ ସ୍ଥାନ ପାଇବେ। ଜାଡେଜାଙ୍କ ସମେତ ଜସପ୍ରୀତ ବୁମରା ଓ ମହମ୍ମଦ ସାମି ମଧ୍ୟ ଟି-20 ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଉଭୟଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରୁ ବିଶ୍ରାମ ଦିଆଯାଇଥିଲା।